କେନ୍ଦୁଝରରେ ସ୍ତ୍ରୀ ହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡ। କେନ୍ଦୁଝର ସଦର ଥାନା ଗୋପୀନାଥପୁର ଫାର୍ମ ସାହିର ଦିଲ୍ଲୀପ ବେଣ୍ଟକାର ନାମକ ଅଭିଯୁକ୍ତ 2021 ମସିହାରେ ଘରୋଇ କଳହକୁ ନେଇ ଗ୍ରାମରେ ଥିବା ମା ବୁଢ଼ୀ ପେଣ୍ଡାଲ ପାଖରେ ନିଜ ସ୍ତ୍ରୀ ସବିତା ବେଣ୍ଟକାରଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ, ଯାହାକୁ ନେଇ କେନ୍ଦୁଝର ଜିଲ୍ଲା ଦୌରା ଜଜ୍ ଅଶୋକ ପଣ୍ଡା 3 ଜଣ ପ୍ରତ୍ୟକ୍ଷଦର୍ଶୀ, 11 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତ ଦିଲ୍ଲୀପ ବେଣ୍ଟାକାରକୁ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ଆଦେଶ ଦେବା ସହିତ ଅନାଦାୟ ଅଧିକ 1 ମାସ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି। ଏହା ସହ ତାଙ୍କର ଥିବା 3ଟି ଛୋଟ ଛୋଟ ଶିଶୁଙ୍କୁ କିଛି ଅନୁକମ୍ପା ରାଶି ଯୋଗାଇ ଦେବାକୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦିଲ୍ଲୀପ ବେଣ୍ଟକାର ତାର ସ୍ତ୍ରୀ ସବିତା ବେଣ୍ଟକାରକୁ ତାଙ୍କର ଯୋଉ ଗୋପୀନାଥପୁର ସାହି ଫାର୍ମା ସାହିରେ ସଦର ପିଏସ୍ ଅଣ୍ଡରରେ ତାଙ୍କ ଯୋଉ ପୂଜା ପେଣ୍ଡାଲ ପାଖରେ ତାକୁ ଦି ଜଣ ଭିତରେ କଳହକୁ ନେଇକି ତାକୁ ପିଟାମରା କରିଥିଲା, ଟଣା ଘୋଷରା କରି ଇଟାରେ ମଧ୍ୟ ଛେଚିଥିଲା। ଛେଚିକି ତାକୁ ନେଇ ଗୋଟେ ଭଙ୍ଗା ଘରେ ପକେଇ ଦେଇଥିଲା। ସେଇ ସମୟରେ ସେଠି ଯୋଉମାନେ ବାଟରେ ଯାଉଥିଲେ ଲୋକ ମଧ୍ୟ ଦେଖିଥିଲେ ତାକୁ ପିଟିଥିଲା ବୋଲି। ତାପରେ ତା ପୁଅ ମଧ୍ୟ, ଛୋଟ ପୁଅ ଯେ କୁନି ପୁଅ ମଧ୍ୟ, ସିଏ ମଧ୍ୟ ତା ମାକୁ ଯେତେବେଳେ ପାଣି ମାଗିଥିଲା, ତାକୁ ମାକୁ ପାଣି ଦେଇଥିଲା। ତା ମା ପାଣି ପିଇଲା ପରେ ସେଇଠି ମୃତ୍ୟୁବରଣ କରିଥିଲା। ଆଉ ଆଜି ମାନ୍ୟବର ଜିଲ୍ଲା ଜଜ୍ 11 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଆଉ SFSL ରିପୋର୍ଟକୁ ମଧ୍ୟ ଭିତ୍ତି କରି ଆଉ I witness 3-4 ଜଣଙ୍କୁ ଭିତ୍ତି କରିକି ଆଜି ତାକୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଏବଂ ମଧ୍ୟ ଏଥିରେ DRSଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାର ଯୋଉ ଛୋଟ ଛୋଟ ପିଲା ତିନିଟା ରହିଲେ, ତାଙ୍କୁ କମ୍ପେନସେସନ ଆକାରରେ କିଛି ଆମାଉଣ୍ଟ କମ୍ପେନସେସନ ଦବା ପାଇଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ିଛନ୍ତି। ଜିତେନ୍ଦ୍ର, ସ୍ତ୍ରୀ ହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ନ୍ୟାୟାଳୟ। ବଡ଼ କଥା ହେଉଛି 2021 ମସିହାରେ ଘଟଣା ଘଟିଥିଲା। ଆପଣ ଦେଖନ୍ତୁ, 24ରେ ଘଟଣାର ଗୋଟେ ନିର୍ଣ୍ଣାୟକ ଶୁଣାଣି ଆସୁଛି ସାମ୍ନାକୁ।
ନିହାତି ଭାବରେ ଦିବି, ଯଦି ଦେଖିବା ଯୋଉ ପୂର୍ବରୁ ବିଭିନ୍ନ ମାମଲା ଗୁଡା ବହୁତ ବିଳମ୍ବ ହଉଥିଲା, କିନ୍ତୁ 2021 ମସିହାରେ ଗୋଟେ ଘଟଣା 2024 ମସିହାରେ ଏହାର ଦଣ୍ଡାଦେଶ ଆସିବା ନିହାତି ଆମର ଯୋଉ ନ୍ୟାୟାଳୟ ପ୍ରତି ଲୋକଙ୍କର ନିହାତି ଆସ୍ଥା ବଢିବ। ଯଦି ଏଇ ଘଟଣାଟି ଆମେ ଦେଖିବା କି 2021 ମସିହାରେ କୌଣସି ଏକ ଘରୋଇ କଳିକୁ ନେଇକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଘରୋଇ କଳି ହେଇଥିଲା, ଯାହା ଜଣାପଡୁଛି କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଘରୋଇ କଳି ଚାଲିଥିଲା। ଏହି କଳିରେ ଯୋଉ ଆମର ସଦର ଥାନା ଗୋପୀନାଥପୁରର ଯୋଉ ବେଣ୍ଟକାର ନାମକ ଯୋଉ ଅଭିଯୁକ୍ତ ତାଙ୍କ ସ୍ତ୍ରୀଙ୍କୁ ରାସ୍ତାରେ ତାଙ୍କ ସାହି ମଝିରେ ଥିବା ପେଣ୍ଡାଲ ନିକଟରେ ପଥର ଛେଚି ଛେଚି ହତ୍ୟା କରିଥିଲେ, ଯାହାର ସାକ୍ଷୀ ସମସ୍ତେ ଗ୍ରାମବାସୀ ଥିଲେ ଏବଂ ସେ ଗ୍ରାମବାସୀଙ୍କ ସାକ୍ଷୀକୁ ନେଇକି ଆଜି ଜିଲ୍ଲା ଦୌରା ଜଜ୍ ତାଙ୍କର ନିଷ୍ପତ୍ତି ଶୁଣାଇଛନ୍ତି ଏବଂ ଏଇ ଯୋଉ ସ୍ତ୍ରୀ ପତ୍ନୀ ହନ୍ତା ସ୍ୱାମୀଙ୍କୁ ତାଙ୍କୁ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜରିମାନା କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ ତାଙ୍କର ସେଇ ସ୍ୱାମୀଙ୍କର ଛୋଟ ଛୋଟ 3ଟି ଶିଶୁ ଅଛନ୍ତି, ଛୋଟ ଶିଶୁଙ୍କୁ ମଧ୍ୟ ତାଙ୍କୁ ଥଇଥାନ କରିବା ପାଇଁ ଏବଂ ଅନୁକମ୍ପା ରାଶି ଯୋଗାଇ ଦେବାକୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯାହା ଏକ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି କି ମାମଲା ଏତେ ଶୀଘ୍ର ମାତ୍ର 3 ବର୍ଷ ମଧ୍ୟରେ, 4 ବର୍ଷ ମଧ୍ୟରେ ଯୋଉ ମାମଲାଟି ନିଷ୍ପତ୍ତି ନିଆଯାଇଛି, ତାହାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଏଇଭଳି ତ୍ୱରିତ ପଦକ୍ଷେପ ନେଲେ ଆଗକୁ ନ୍ୟାୟ ପ୍ରତି ସମସ୍ତଙ୍କର ଭରସା ବଢିବ। ନିହାତି ଭାବରେ ସମସ୍ତେ ନ୍ୟାୟ ପାଇବା ପାଇଁ ନିହାତି ସମସ୍ତେ ନ୍ୟାୟ ପାଇବାକୁ ଆଶା ରଖିବେ। ଲିପି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ଅଧିକ ସୂଚନା ପାଇଁ।